କେହି ଜଣେ ବଡ଼ ସୁନ୍ଦର କଥାଟେ କହିଛନ୍ତି, ଈଶ୍ୱରଙ୍କ ନିଷ୍ପତ୍ତି ଉପରେ କେବେ ଦୁଃଖୀ ହୁଅନ୍ତୁନି, କାହିଁକି ନା ଈଶ୍ୱର ସେପରି କରିନଥାନ୍ତି ଯାହା ଆପଣଙ୍କୁ ଭଲ ଲାଗିଥାଏ, ବରଂ ସେ କାମ କରିଥାନ୍ତି ଯାହା ଆପଣଙ୍କ ପାଇଁ ମଙ୍ଗଳ ହୋଇଥାଏ। ଆଜି ଗୋଟିଏ ଛୋଟ କାହାଣୀ ଆଣିଛି। ଏ କାହାଣୀ ଜଣେ ସେଲ୍ସ ମ୍ୟାନେଜର ବିଷୟରେ, ଯିଏ ପ୍ରାୟ 5 ବର୍ଷ ହେବ ଗୋଟିଏ କମ୍ପାନୀରେ ରହି କାମ କରୁଥିଲା। ସେ ତାର ପ୍ରତି କାମରେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଥିଲା ଆଉ କହୁଥିଲା ତା ସହିତ ଯାହା ବି ହେଉଛି ଈଶ୍ୱରଙ୍କ ଦୟାରୁ ହେଉଛି। ସେ ଜଣେ ଈଶ୍ୱର ବିଶ୍ୱାସୀ ବ୍ୟକ୍ତି ଥିଲା। ପ୍ରତି ମୁହୂର୍ତ୍ତରେ ସେ ଭଗବାନଙ୍କୁ ଧନ୍ୟବାଦ ଦେଉଥିଲା। ଘରୁ ବାହାରିବା ଠାରୁ ଲଗାଇ ଯାହା ବି କରୁଥିଲା ଭଗବାନଙ୍କୁ ପ୍ରଣାମ କରି ଆରମ୍ଭ କରୁଥିଲା। ପ୍ରତି କାମରେ ସେ ଭଗବାନଙ୍କୁ ଡାକୁଥିଲା। ତାର ଭଗବାନଙ୍କ ଉପରେ ଅଗାଧ ବିଶ୍ୱାସ ଥିଲା। ବେଳେବେଳେ ତା ସହିତ କିଛି ଖରାପ ମଧ୍ୟ ହୋଇଯାଉଥିଲା, ହେଲେ ତାକୁ ଲାଗୁଥିଲା ବୋଧେ ଭଗବାନ ଏସବୁ ମୋ ଭଲ ପାଇଁ କରୁଛନ୍ତି। ଲୋକଟି ପ୍ରାୟ 5 ବର୍ଷ ହେବ ଗୋଟିଏ କମ୍ପାନୀରେ କାମ କରୁଥିଲେ ବି ତାର ଦରମା ବଢୁନଥିଲା। ତେଣୁ ସେ ଭାବୁଥିଲା ଅନ୍ୟ କେଉଁଠି କାମ ମିଳିଗଲେ ଚାଲିଯିବି। ଦିନେ ତାକୁ କଲ୍ ଆସିଲା, ଗୋଟେ କମ୍ପାନୀରେ ମ୍ୟାନେଜର ପୋଷ୍ଟ ଖାଲି ଅଛି। ଲୋକଟି ତାକୁ ଜଣାଇ ଦେଇଥିଲା ଯେ କାଲି ତୁମେ ଇଣ୍ଟରଭ୍ୟୁ ପାଇଁ ଆସିବ, ତୁମକୁ ଫୋନ କରି ଜଣାଇଦେବି କେଉଁ ଜାଗାରେ ଆଉ କେତେବେଳେ ଆସି ପହଞ୍ଚିବ। ଲୋକଟି ଘରକୁ ଆସି ସକାଳୁ ଶୀଘ୍ର ଉଠିବା ପାଇଁ ତା ମୋବାଇଲରେ ଆଲାରାମ ଦେଲା। ଭାବିଲା ଶୀଘ୍ର ଉଠିଲେ ନିତ୍ୟକର୍ମ ସାରି ବାହାରି ପଡ଼ିବି ଅଫିସକୁ, ଆଉ ଅଫିସରେ ଶୀଘ୍ର କାମ ସାରି ଦେଇ ଇଣ୍ଟରଭ୍ୟୁ ପାଇଁ ଚାଲିଯିବି। ସେଦିନ ରାତିରେ ଲୋକଟି ଇଣ୍ଟରଭ୍ୟୁ ପାଇଁ ଡେରି ରାତି ଯାଏ ପଢ଼ାପଢ଼ି କରି ଶୋଇବାକୁ ଗଲା। ଲୋକଟି ସକାଳ 5ଟାରେ ଉଠିବା ପାଇଁ ଆଲାରାମ ଦେଇଥିଲା, କିନ୍ତୁ ତାର ନିଦ ଭାଙ୍ଗିଲା ସକାଳ 7:30ଟାରେ। ସେ ଲେଟ୍ ହେଉଥିଲା। ଭାବୁଥିଲା ଆଲାରାମ କେତେବେଳେ ବାଜିଲା ଅଥଚ ମୋତେ ଜଣା ପଡ଼ିଲାନି। ତଥାପି ସେ ଗାଧୁଆ ପାଧୁଆ ସାରି ବାଇକ୍ ବାହାର କରି ଯିବାକୁ ବାହାରିଲା, କିନ୍ତୁ ବାଇକ୍ ଷ୍ଟାର୍ଟ ହେଲାନି। ତାର ବାଇକ୍ ଖରାପ ହୋଇଯାଇଥିଲା। ଲୋକଟି ରାଗରେ ତା ବାଇକ୍କୁ ସେଇଠି ଛାଡ଼ିଦେଇ ଅଟୋ ଖୋଜିବାକୁ ବାହାରି ପଡ଼ିଲା, କିନ୍ତୁ ଅଟୋ ମଧ୍ୟ ମିଳିଲାନି। ତଥାପି ବହୁତ ଖୋଜାଖୋଜି ପରେ ତାକୁ ଗୋଟେ ଅଟୋ ମିଳିଲା। ଅଫିସରେ ପହଞ୍ଚିଲା ବେଳକୁ ଲେଟ୍ ହୋଇଯାଇଥିଲା। ଲୋକଟି ବହୁତ ରାଗ ମୁଡରେ ଥିଲା। ଯେମିତି ସେମିତି କାମ ସାରିଦେଇ ଅପେକ୍ଷା କରିଥାଏ, ମୋ ପାଖକୁ ତା କଲ୍ ଆସିଗଲେ ମୁଁ ଏ କମ୍ପାନୀ ଛାଡ଼ି ଚାଲିଯିବି। ଲଞ୍ଚ ଟାଇମ୍ ହେଲା, କିନ୍ତୁ କମ୍ପାନୀର କଲ୍ ଆସିଲାନି। ଲୋକଟି ଅଫିସର କ୍ୟାଣ୍ଟିନରେ ପହଞ୍ଚିଲା, କାହିଁକି ନା ସକାଳୁ ଶୀଘ୍ର ଆସିଥିଲା ତ ତାର ଟିଫିନ ଆଣିବାକୁ ଭୁଲି ଯାଇଥିଲା। ତେଣୁ କ୍ୟାଣ୍ଟିନରେ ପହଞ୍ଚି ଦେଖିଲା କ୍ୟାଣ୍ଟିନ ବନ୍ଦ ଅଛି। ତାକୁ ଅଧିକ ରାଗ ଚିଡୁଥିଲା, ଆଜି ଦିନଟି ତା ପାଇଁ ଏତେ ଅଶୁଭ ହେଲା କେମିତି? ପାଖ ଦୋକାନକୁ ଯାଇ କିଛି ଖାଦ୍ୟ ଅର୍ଡର କଲା, କିନ୍ତୁ ଖାଇପାରିଲାନି, କାହିଁକି ନା ସେ ଖାଦ୍ୟ ବାସି ହୋଇଯାଇଥିଲା। ଅଳ୍ପ ଟିକେ ଖାଇଛି କି ନାହିଁ ତାକୁ ଫୋପାଡ଼ି ଦେଲା। ମନେ ମନେ ଭାବୁଥିଲା, ଆଜି ଦିନଟି ଭଗବାନ ମୋ ପାଇଁ ଏମିତି କାହିଁକି କଲେ? ଆଜି ମୋତେ ଖାଇବାକୁ ବି ଟିକେ ମିଳିଲାନି। ସନ୍ଧ୍ୟା 5ଟା 6ଟା ବେଳକୁ ତା ପାଖକୁ ଗୋଟେ କଲ୍ ଆସିଲା। ସେ ଚାକିରି ପାଇଁ ଲୋକଟି ବହୁତ ଏକ୍ସାଇଟେଡ ଥିଲା। ଯାହା ହେଉ କଲ୍ ଆସିବାରୁ ଲୋକଟି ବହୁତ ଖୁସି ହୋଇଗଲା ଆଉ ତା ପ୍ରଶ୍ନର ଉତ୍ତର ଦେବା ଆରମ୍ଭ କରିଦେଲା। କିନ୍ତୁ ଅଳ୍ପ ସମୟ ଭିତରେ ତା ଫୋନ ଡିସକନେକ୍ଟ ହୋଇ ବନ୍ଦ ହୋଇଗଲା। ଲୋକଟି ତା ଫୋନ ଦେଖିଲା, କିନ୍ତୁ ଫୋନ ଡେଡ୍ ହୋଇଯାଇଥିଲା। ତାକୁ ବହୁତ ରାଗ ଆସୁଥିଲା, ଫୋନକୁ ବି ଏବେ ଖରାପ ହେବାର ଥିଲା। ଯାହା ହେଉ କୌଣସି ପ୍ରକାର ଦିନଟି ଶେଷ ହେବା ପରେ ରାତି ଆସିଲା। ଲୋକଟି ଭାବିଲା ଯାହା ତ ହେବାର ଥିଲା ହେଇଗଲା, ଯାଉଛି ଟିକେ ଶାନ୍ତିରେ ଶୋଇପଡ଼ିବି। ଲୋକଟି ଖାଇସାରି ଶୋଇବାକୁ ଗଲା, କିନ୍ତୁ ହଠାତ୍ କରେଣ୍ଟ ଚାଲିଗଲା। ଏବେ ଲୋକଟି ବହୁତ ରାଗି ଯାଇଥିଲା ଆଉ କହିଲା, ହେ ଭଗବାନ, ମୁଁ ତୁମକୁ ଏତେ ମାନୁଛି, ଏତେ ଭକ୍ତି କରୁଛି, ହେଲେ ଆପଣ ମୋ ସହିତ ଏପରି ଅନ୍ୟାୟ କାହିଁକି କରୁଛନ୍ତି? ଆପଣ କଣ ଚାହୁଁଛନ୍ତି? ଆପଣ ମୋ ସହିତ ଏପରି କାହିଁକି କରୁଛନ୍ତି? ୟା ଭିତରେ ଲୋକଟିକୁ ନିଦ ହୋଇଯାଇଥିଲା। ଲୋକଟି ସ୍ୱପ୍ନରେ ଦେଖିଲା ଭଗବାନଙ୍କ ସହିତ କଥା ହେଉଛି। ସେ କହୁଥିଲା, ମୁଁ ଆପଣଙ୍କୁ ଏତେ ଭକ୍ତିର ସହିତ ପୂଜା ପାଠ କରୁଛି, ହେଲେ ଆପଣ ମୋ ସହିତ ଏପରି କାହିଁକି କରୁଛନ୍ତି? ଆଜି ଦିନଟି ମୋ ପାଇଁ କେତେ ଖରାପ ଥିଲା। ଆଲାରାମ ବାଜିଲାନି, ବାଇକ୍ ଖରାପ ହୋଇଗଲା, ଅଟୋ ମିଳିଲାନି, ଖାଇବାକୁ ବି ମିଳିଲାନି, ମୋବାଇଲ ଡେଡ୍ ହୋଇଗଲା, ଆଉ ଶେଷରେ ଲାଇନ ବି କଟିଗଲା। ମୋ ସହିତ ଆପଣ ଏପରି କାହିଁକି କରୁଛନ୍ତି? ଭଗବାନ କହିଲେ, ଆଜି ଯାହା ସବୁ ହୋଇଛି ମୋ ଇଚ୍ଛାରେ ହୋଇଛି। ମୁଁ ଜାଣିଶୁଣି ସବୁ କରିଛି। ଆଲାରାମ କେତେବେଳେ ବାଜିଲା ତତେ ଜଣା ପଡ଼ିଲାନି।
ତୋ ବାଇକ୍ ମୁଁ ଖରାପ କରିଥିଲି। ମୁଁ ଚାହୁଁନଥିଲି ତୁ ଶୀଘ୍ର ଯିବାକୁ। ଯଦି ବାଇକରେ ଯାଇଥାନ୍ତୁ, ତୋର ଆକ୍ସିଡେଣ୍ଟ ହୋଇଯାଇଥାନ୍ତା। ଆଜି ତୋର ଆକ୍ସିଡେଣ୍ଟ ହେବା ପାଇଁ ଲେଖା ଥିଲା। ଭଲ ହେଲା କ୍ୟାଣ୍ଟିନ ବନ୍ଦ ଥିଲା, କାହିଁକି ନା ତା ଖାଦ୍ୟ ଖରାପ ହୋଇଯାଇଥିଲା। ସେ ଖାଦ୍ୟକୁ ଖାଇ ତୋ ଦେହ ଖରାପ ହୋଇଯାଇଥାନ୍ତା। ଆଉ ତୋ ପାଖକୁ ଯେଉଁ କଲ୍ ଆସିଥିଲା ନା, ଯାହା ପାଇଁ ତୁ ଏତେ ବ୍ୟସ୍ତ ହେଉଥିଲୁ, ସେ କମ୍ପାନୀ ହେଉଛି ଏକ ନମ୍ବର ଠକ। ଚାକିରି ଦେବା ନାଁରେ ସେ ତତେ ଠକିବାକୁ ଚାହୁଁଥିଲା। ସେଥିପାଇଁ ତୋ ଫୋନ ମୁଁ ବନ୍ଦ କରି ଦେଇଥିଲି। ଆଜି ଯଦି କରେଣ୍ଟ ଯାଇନଥାନ୍ତା, ତୋ ଘରେ ସର୍ଟ ସର୍କିଟ ହୋଇ ନିଆଁ ଲାଗି ଯାଇଥାନ୍ତା, ଆଉ ସେଥିରେ ତୋ ଜୀବନ ପ୍ରତି ବିପଦ ଥିଲା। ତୁ ମୋର ବହୁତ ବଡ଼ ଭକ୍ତ ହୋଇଥିବାରୁ ମୁଁ ତତେ ସବୁ କଥା କହୁଛି। ମୁଁ ସମସ୍ତଙ୍କୁ ଏ କଥା କହେନି। ଆଉ ମନେ ରଖ, ତୁ ମୋ ଉପରେ ଭରସା କରୁଛୁ ତ ଭରସା କରିଚାଲେ। ତୋ ଜୀବନରେ ମୁଁ ତୋ ସହିତ କେବେ ବି ଖରାପ ହେବାକୁ ଦେବିନି। ହଠାତ୍ ଲୋକଟିର ନିଦ ଭାଙ୍ଗିଗଲା। ସେ ଭଗବାନଙ୍କୁ ଧନ୍ୟବାଦ ଦେବାକୁ ଲାଗିଲା। ବେଳେବେଳେ ଆମ ଲାଇଫରେ ଆମକୁ ଲାଗିଥାଏ ଆମ ସହିତ ବହୁତ ଖରାପ ହେଉଛି। ଆମେ ଭାବେ ମୋ ସହିତ ଏପରି କାହିଁକି ହେଉଛି? କିନ୍ତୁ ଆପଣ ଯଦି ପଛକୁ ଚାହିଁ ଦେଖିବେ, ଜାଣିପାରିବେ ଆପଣଙ୍କ ସହିତ ଯାହା ବି ହୋଇଛି ଭଲ ହୋଇଛି, ଆପଣଙ୍କ ଫାଇଦା ପାଇଁ ହୋଇଛି। ଭଗବାନ ସେ କାମ କରନ୍ତିନି ଯାହା ଆମକୁ ଭଲ ଲାଗେ। ଭଗବାନ ସେ କାମ କରନ୍ତି ଯାହା ଆମ ପାଇଁ ଭଲ ହୋଇଥାଏ।